ଆଜି ହେଉଛି ମହାମାୟୀଙ୍କ ନବଦିନାତ୍ମକ ପୂଜାର ଦ୍ୱିତୀୟ ଦିନ। ମା ଦୁର୍ଗାଙ୍କର ବ୍ରହ୍ମଚାରିଣୀ ସ୍ୱରୂପରେ ମା ଆଜି ଆରାଧିତ ହେବେ। ମା ପାର୍ବତୀ ଭଗବାନ ଶିବଙ୍କୁ ପତି ରୂପରେ ପାଇବା ପାଇଁ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚାରିଣୀ ଭାବେ ଘୋର ତପସ୍ୟା କରିଥିଲେ। ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଆଜି ସିଞ୍ଜୋ ଆବେଙ୍କ ରାଜକୀୟ ରାଷ୍ଟ୍ରୀୟ ଅନ୍ତିମ ସଂସ୍କାର କ୍ରିୟାରେ ଯୋଗ ଦେବେ। ପ୍ରାୟ 100ଟି ଦେଶର ରାଷ୍ଟ୍ରମୁଖ୍ୟମାନେ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ବେଙ୍ଗାଲୁରୁରେ ଅନୁଷ୍ଠିତ ହେବାକୁ ଥିବା ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ଭାରତରେ ତିଆରି ହେଉଥିବା ସବୁ ସ୍ମାର୍ଟଫୋନ୍ର ସ୍ୱଦେଶୀ ଦିଗ ନିର୍ଣ୍ଣୟ ବ୍ୟବସ୍ଥା ଏନ୍ଏଭିଆଇସିକୁ ସମର୍ଥନ କରୁଥିବା ବ୍ୟବସ୍ଥା ସାମିଲ କରିବା ଲାଗି ସରକାର ଫୋନ୍ କମ୍ପାନୀଗୁଡ଼ିକୁ ଦେଲେ ନିର୍ଦ୍ଦେଶ। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଗୁଡ଼ଭେଡ଼ା ବ୍ଲକ ବିଡିଓ। 1,80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରିଥିବା ଜଣାପଡ଼ିଛି। I security number ପ୍ଲେଟ୍କୁ ନେଇ ଆସିଲା ନୂଆ ନିୟମ। ଏଣିକି ଡେଡ୍ ଲାଇନ୍ ଭିତରେ ବୁକିଂ କରିଥିଲେ ବର୍ତ୍ତିବେ ଫାଇନ୍ରୁ। କୋରାପୁଟର ସୁନାବେଡ଼ା ସ୍ଥିତ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ଦାୟିତ୍ୱ ଗ୍ରହଣ କଲେ ପ୍ରଫେସର ଚକ୍ରଧର ତ୍ରିପାଠୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ନକ୍ସଲ ପାଳିଲେ 18ତମ ପ୍ରତିଷ୍ଠା ଦିବସ। ପୋଲିସ ଗୁଳିରେ ମୃତ୍ୟୁବରଣ କରିଥିବା ନକ୍ସଲମାନଙ୍କ ଉଦ୍ଦେଶ୍ୟରେ ହେଲା ସ୍ମୃତିଚାରଣ। ଆଡଭାନ୍ସ ବୁକିଂରେ ବିକ୍ରମ ବେଦାକୁ ପଛରେ ପକାଇଲା ଐଶ୍ୱର୍ଯ୍ୟାଙ୍କ PS1। ଦୁଇଟି ଯାକ ଫିଲ୍ମ ସେପ୍ଟେମ୍ବର 30ରେ ରିଲିଜ୍ ହେବ। PS1 advance ବୁକିଂରୁ ମୋଟ 3.15 କୋଟି ଟଙ୍କା ଆୟ କରିଥିବା ବେଳେ ବିକ୍ରମ ବେଦା ଆଡଭାନ୍ସ ବୁକିଂରୁ ମାତ୍ର 45 ଲକ୍ଷ ଟଙ୍କା ଆୟ କରିଛି। ଗତ ଆର୍ଥିକ ବର୍ଷ ତୁଳନାରେ ଚଳିତ ବର୍ଷ ଅଗଷ୍ଟ ଶେଷ ସୁଦ୍ଧା ରାଜ୍ୟର ସମୁଦାୟ ରାଜସ୍ୱ ସଂଗ୍ରହରେ ପ୍ରାୟ 15.55% ହେଲା ଅଭିବୃଦ୍ଧି। ଡାଇବେଟିସ୍ ଏବଂ କ୍ୟାନ୍ସର ଭଲ କରିବ ବାଇଗଣୀ ଟମାଟୋ। ଲ୍ୟାବରେ ତିଆରି କଲେ ବୈଜ୍ଞାନିକ କ୍ୟାଥି ମାର୍ଟିନ। ଆସନ୍ତା ବର୍ଷଠାରୁ ଏହା ଆମେରିକାରେ ବଜାରରେ ଉପଲବ୍ଧ ହେବ। ଖୁବ୍ ଶୀଘ୍ର ତାମିଲନାଡୁରେ ଅନଲାଇନ୍ ଗେମିଂ ଉପରେ ଲାଗିବ ବ୍ୟାନ୍। ଅଧ୍ୟାଦେଶକୁ ମିଳିଲା କ୍ୟାବିନେଟର ମଞ୍ଜୁରୀ। ଘରୋଇ ଷ୍ଟକ୍ ମାର୍କେଟରେ ଘଟିଲା ତୀବ୍ର ହ୍ରାସ। 4 ଦିନରେ ନିବେଶକ ହରାଇଲେ 13 ଲକ୍ଷ କୋଟି। ପୁଣି ଡିଜିଟାଲ ମିଡିଆ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କଲେ କେନ୍ଦ୍ର ସରକାର। 10ଟି ୟୁଟ୍ୟୁବ୍ ଚ୍ୟାନେଲ ପ୍ରସାରିତ ହେଉଥିବା 45 ଭିଡ଼ିଓକୁ କଲେ ବ୍ଲକ୍। ବ୍ଲକ୍ ହୋଇଥିବା ଭିଡ଼ିଓଗୁଡ଼ିକ ପ୍ରାୟ 1 କୋଟି 30 ଲକ୍ଷରୁ ଅଧିକ ଦର୍ଶକ ଦେଖିଥିଲେ। ଦକ୍ଷିଣ ଭାରତରେ ପୁଣି ଥରେ ମୁଣ୍ଡ ଟେକିଲା ହିଜାବ ବିବାଦ। ହିଜାବ ପିନ୍ଧିଥିବା ଯୁକ୍ତ ଦୁଇ ଛାତ୍ରୀଙ୍କୁ ସ୍କୁଲରେ ପ୍ରବେଶ ପାଇଁ ମିଳିଲାନି ଅନୁମତି। ଏଣିକି ହ୍ୱାଟ୍ସଆପ୍ରେ ଲୋକମାନେ ଭଏସ୍ କଲ୍ ଓ ଭିଡ଼ିଓ କଲ୍ ପାଇଁ ଲିଙ୍କ ସୃଷ୍ଟି କରି ତାହାକୁ ଅନ୍ୟମାନଙ୍କୁ ପଠାଇ ପାରିବେ। ଚଳିତ ସପ୍ତାହରେ ଏହି ସୁବିଧା ଉପଲବ୍ଧ ହେବ। 32 ଜଣିଆ ଗ୍ରୁପ୍ ଭିଡ଼ିଓ କଲ୍ କରିହେବ। 5 ମାସ ହେଲା ଚାଉଳ ନ ପାଇ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି ହିତାଧିକାରୀ। ବ୍ଲକ କାର୍ଯ୍ୟାଳୟରେ ପଶି ଯୋଗାଣ ଅଧିକାରୀଙ୍କ ନିକଟରେ ହୋ ହଲ୍ଲା କରିବା ସହ ତୁରନ୍ତ ଚାଉଳ ଦେବାକୁ ଦାବି ଜଣାଇଛନ୍ତି। ଚଳିତ ଲିଜେଣ୍ଡ ଲିଗ୍ରେ ମଣିପାଲ ଟାଇଗର୍ସ ପ୍ରତିପକ୍ଷ ଭିଲୱାରା କିଙ୍ଗସକୁ 3 ରନ୍ରେ ପରାସ୍ତ କରି ପ୍ରତିଯୋଗିତାରେ ପ୍ରଥମ ବିଜୟ ହାସଲ କଲା। ହକି ବିଶ୍ୱକପ୍ ପାଇଁ ଝାରସୁଗୁଡ଼ା ଏୟାରପୋର୍ଟକୁ ଅଧିକ ବିମାନ ଚଳାଚଳ ପାଇଁ କଲେ ଦାବି। ଏନେଇ କେନ୍ଦ୍ରଙ୍କୁ ଚିଠି ଲେଖିଲେ ରାଜ୍ୟ ସରକାର। ହକି ବିଶ୍ୱକପ୍ ଆସନ୍ତା ବର୍ଷ ଜାନୁଆରୀ 13ରୁ 29 ପର୍ଯ୍ୟନ୍ତ ଭୁବନେଶ୍ୱର ଓ ରାଉରକେଲାରେ ଅନୁଷ୍ଠିତ ହେବ। ଘରୁ ବାହାରକୁ ଯିବା ସମୟରେ ସାଙ୍ଗରେ ପାଣି, ଛତା, ରେନିକୋଟ୍ ଧରି ବାହାରକୁ ଯାଆନ୍ତୁ ଏବଂ ବର୍ଷାଦିନିଆ ବିଭିନ୍ନ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ବର୍ଷା ପ୍ରତି ସତର୍କ ରୁହନ୍ତୁ।